କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ। ମଇଁଷି ଚରାଉଥିବା ବେଳେ ଜଣଙ୍କୁ ଟାଣି ନେଲା କୁମ୍ଭୀର। କୁମ୍ଭୀର ଟାଣି ନେଇଥିବା ବ୍ୟକ୍ତି ଆଳି ଥାନା ଇଚ୍ଛାପୁର ଗାଁର ଅଜାମ୍ବର ନାୟକ। ଖରସୁଆ ନଦୀ କୂଳରେ ମଇଁଷି ଚରାଇବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ଏହା ଦେଖି ପାଖରେ ଥିବା ଲୋକେ ପାଟି କରିଥିଲେ। ସଙ୍ଗେ ସଙ୍ଗେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ ସ୍ଥାନୀୟ ଲୋକେ। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ଅଗ୍ନିଶମ ବାହିନୀ।
ଆଇ ମଇଁଷି ନେଇକି ଯାଉଥିଲେ, ଜ୍ୱର ବେଳେ ଗଡ଼େଇଲା ନଦୀ ପାଖରେ, ଆଉ କିମିର ସେଇଠି ଥିଲା ବୋଧେ। ମୁଁ ତ ହାଉଳି ଖାଉଛି, ଏକାଥର ବାଡ଼େଇକି ନେଇ ପଳେଇଲା ଆଉ ମଇଁଷି ପାଖରୁ। ଆଉ ମୁଁ ଆଉ କଣ କରିବି? ମୁଁ ଆଉ ଶୁକ୍ରବାର ଥିଲି, ମୁଁ ଦୌଡ଼ି କାନ୍ଦୁଛି, ଆଉ କୁଆଡ଼େ ନେଇ ପଳେଇଲା, ଆଉ ଖୋଜି ପାଉନୁ ଆଉ।
ବୋଲ, ଆମ ବଡ ଭାଇ ନେଇଗଲା। ମଇଁଷି ଚରଉଥିଲେ, କୋଉଠି କୁମ୍ଭୀର ଥିଲା ସେଇଠି ଜାଣିନାହାନ୍ତି, ବାଡ଼େଇ ନେଇଗଲା। ଆଉ କହିବା, ଆମେ ଦୌଡ଼ିକି ସବୁ ଶୁଣିକି ଗନୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଳି ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନ, ପୁଣି ଥରେ ମାନେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଯାହା ସୂଚନା ରହୁଛି, ଏ କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ଘଟିଛି ଏ ଘଟଣା ଏବଂ ଏ ପର୍ଯ୍ୟନ୍ତ ନିଖୋଜଙ୍କର କିଛି ପତ୍ତା ମିଳିଲାଣି କି ନିରଞ୍ଜନ?
ଇଚ୍ଛପୁର ଗାଁରେ ଘଟଣାଟି ଘଟିଛି। ଦିନ 11ଟା ସମୟରେ ଅଜାମ୍ବର ନାୟକ, ଯେ ଇଚ୍ଛାପୁର ଗ୍ରାମର, ସେ ମଇଁଷି ରଖିଛନ୍ତି 20ରୁ 25 ମଇଁଷି। ସେ ମଇଁଷି ଚରାଇବାକୁ ନଦୀ କୂଳକୁ ଯାଇଥିଲେ। ନଦୀ କୂଳରେ ସେ କିଛି ପାଣିକୁ, ଯାହା କହିବା କଥା ସ୍ଥାନୀୟ ଲୋକ, କିଛି ପାଣି ଭିତରକୁ କିଛି ପଶିଥିଲେ, ନଦୀର ଯୋଉ ପାଣି ଅଂଶ କିଛି ଅଂଶକୁ ପଶିଥିଲେ। ତାପରେ କୁମ୍ଭୀରଟି ତାଙ୍କୁ ଧରି ନେଇଥିଲା। ପାଖରେ ଯୋଉ ଅଛନ୍ତି ଅଲଗା ମଇଁଷି ଚରଉଥିଲେ, ସେଇ ଗାଁର ଲୋକମାନେ ପାଟିତୁଣ୍ଡ କରିଥିଲେ। କିନ୍ତୁ ପାଟିତୁଣ୍ଡ କଲା ପରେ ଆଉ କୁମ୍ଭୀରଟି ତାଙ୍କୁ ନଦୀ ଭିତରକୁ ନେଇଯାଇଥିଲା, ଆଉ ଖୋଜ ଖବର ମିଳିନଥିଲା। କିଛି ସମୟ ପରେ ପୁଣି ମଧ୍ୟ କୁମ୍ଭୀର ଉଠେଇଥିଲା ଯାହା ଉପରକୁ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ସ୍ଥାନୀୟ ଲୋକ ତୁରନ୍ତ ଯାଇକି ପହଞ୍ଚିଥିଲେ, ଯୋଉ ଗ୍ରାମବାସୀ ରହିଛନ୍ତି, ଦେଶୀ ଡଙ୍ଗାରେ ଖୋଜାଖୋଜି ଏବେ ବି ଜାରି ରଖିଛନ୍ତି। ଜାରି ରଖିଲା ମଧ୍ୟରେ ସ୍ଥାନୀୟ ଯୋଉ ଦମକଳ ବାହିନୀ ଅଛି ସେ ମଧ୍ୟ ପହଞ୍ଚିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଯାହା ଆମେ ଦେଖୁଛୁ। ସେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଏ ଯୋଉ ଖରସ୍ରୋତା ନଦୀ, ଏ ବାରମ୍ବାର ଏ ଘଟଣାଟି ଘଟୁଛି। ଏ ଯୋଉ ଗାଁରେ ଗୋଟେ ବର୍ଷ ତଳେ ଜଣଙ୍କୁ ମଧ୍ୟ ନେଇଥିଲା। ଏଇ ନଦୀ କୂଳରେ ବାରମ୍ବାର କୁମ୍ଭୀର ମଣିଷ ମଧ୍ୟ ଲଢେଇ ଦେଖିବାକୁ ମିଳୁଛି। ଏଇ ନଦୀ କୂଳରେ ବାରମ୍ବାର ଘଟୁଛି ଏଲିନା।
ବିଲକୁଲ, ବାରମ୍ବାର ଏ ଘଟଣା ଘଟୁଛି, ପୁଣି ଜଣଙ୍କୁ କୁମ୍ଭୀର ଟାଣି ନେଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।